ବାପା ମା କାହିଁକି ଦିଅ ଦେବତାଙ୍କ ନିକଟରେ ମାନସିକ ରଖନ୍ତି, ପୁଅଟିଏ ପାଇଲେ ମୁଁ ଏକବିଂଶ ପାଲା କରିବି, ମୁଁ 16 ପାଲା କରିବି? କାହିଁକି ଭଗବାନ ଶିରିଡ଼ି ଦେବା ପାଇଁ କୁହନ୍ତି?
କାହିଁକି?
ଆପଣମାନଙ୍କର ଯାଜପୁର ଜିଲ୍ଲାର କବି ମଣ୍ଡଳ କୃଷ୍ଣ ପ୍ରସାଦ ବସୁ ସୁନ୍ଦର ପଦରେ ନ୍ୟାୟ ଦେଲେ। କାହିଁକି ବାପା ମା ଦିଅ ଦେବତାଙ୍କ ନିକଟରେ ମାନସିକ ରଖନ୍ତି ପୁଅଟିଏ ପାଇଁ? କହିଲେ, ଗୋଟିଏ ନରକ ଏ ଉଦ୍ଧାରିବା ପାଇଁ ଏ ପୁତ୍ର ମନା ଗୋଟିଏ ନରକ ଉଦ୍ଧାରିବା ପାଇଁ ପୁତ୍ର ମନା ସେଇ ପୁତ୍ର ଯଦି କୁପୁତ୍ର ହୁଅଇ, ସେଇ ପୁତ୍ର ଯଦି କୁପୁତ୍ର ହୁଅଇ, କୋଟି ନରକ। ବାପା ମା କାହିଁକି
ଜନ ମନ ହର ହର।
ସେଇ ସ୍ୱରରେ ଗୋଟିଏ ସ୍ୱର ପକେଇଦେଲା।
ଆପଣ ଗାଉଛନ୍ତି ଆଉ ଆମେ ଟିକେ ସାହାଯ୍ୟ
ଏ ମୋର ପାଲା ପ୍ରେମୀ ବିଦ୍ୱାନ କଦମ ଲକ୍ଷ୍ୟ ଦେବେ, ଉତ୍କଳୀୟ ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ ଦେବେ, ଏ ମୋର ଭାବୁକ ମଣ୍ଡଳୀ ଲକ୍ଷ୍ୟ ଦେବେ। ଆଜ୍ଞା, ବାପା ମା କାହିଁକି ଦିଅ ଦେବତାଙ୍କ ନିକଟରେ ମାନସିକ ରଖନ୍ତି?
ଗୋଟିଏ ନର୍କରୁ।
ନା, ଗୋଟିଏ ନର୍କରୁ ଧାରିବା ପାଇଁ ପୁତ୍ର ମନାସନ୍ତି ପୁଅଟିଏ ହେଲେ ମାନସିକ ରଖନ୍ତି ଆଜ୍ଞା। ନର୍କ ହେଲା 84 ନର୍କ।
84 ନର୍କ।
ଏ 84 ନର୍କରୁ ଗୋଟିଏ ନର୍କର ନାମ ହେଲା ପୂତ ନାମକ ନର୍କ। ଆଜ୍ଞା, ପୂତ ନାମକ ନର୍କରୁ ଯୋଉ ପୁତ୍ର ବାପା ମାକୁ ଉଦ୍ଧାର କରିଥାଏ, ତା ନାଁ ସେଇଥିପାଇଁ ହେଇଛି ପୁତ୍ର।